କିଏ ଆଣିছে ରାସ୍ତା ଡାକି ଆଣୁଛେ କଣ? ଖାଲି ଆମ ରାସ୍ତା ଡାକି ଆଣୁଛେ।
ତୋତେ ବଢିଆ ଜାଗାକୁ ନେଇଯିବି, ଖାଇବୁ।
I I I I, ତୁ କେମିତି ରାସ୍ତା ଡାକି ଆଣୁଛେ କଣ ବେ?
ର।
ତୋ ଲୁଙ୍ଗିରେ ଟେକ ବେ ନା ଶଳା ଖୋଲି ଦିଆ।
ଲୁଙ୍ଗିଟା ମୁଁ ଟିକେ କାଛାଟା ମାରିଦିଏ।
ହୁଁ, ମାରିଦେ ଭଲକି ମାର।
ଏଇ ଷ୍ଟାଇଲରେ ମାରିଦେବି, ଆମକୁ ଯାଇତେ ବି ସୁବିଧା ହବ। ଏରା ଧରି ଧରି ଆସିବୁ।
ତ ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗାଁରେ ପିଣ୍ଟୁକୁ ମୁଁ ଡାକି ନେଇଯାଉଛି ମାଙ୍କଡ଼ କେନ୍ଦୁ ଖାଇବା ପାଇଁ। ଚାଲନ୍ତୁ, ମାଙ୍କଡ଼ କେନ୍ଦୁ କେମିତି ଖାଆନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି।
ଧରିକେ ଦିଆ ଚଲେଇବେ ବେ।
ଆଉ ବେଶୀ ବାଟ ନାହିଁ, ଏଇ ପାଖ ପହଞ୍ଚି ଗଲେନି ଆଇନା। ଆସ୍ତେ ଆସ୍ତେ ଉଠିବୁ, ଲୋକ ଅଛି। ମୁଁ ଟିକେ କାଛାଟା ମାରିଦିଏ, ନହେଲେ ତ ଗଛରୁ ଉଠି ହବନି।
ଏବେ ଉଠି ପାରିବେ ନାଇଁ, ଛୋଟିଆ ଗଛ ଡରୁଛେ।
ଆଉ ଯେ ଗଛରେ ଉଠି ପାରିବୁନି ନା, ମାନେ ଲୁଙ୍ଗିଟା ପିନ୍ଧିଥିଲେ ତଳୁ ଗୋଟେ ଲୋକ ଯଦି ଉପରକୁ ଦେଖିଦବ, ସେଟା ଖରାପ ହବ ଆଉ।
ଯୁଡ଼ି ଖେଳୁଛେ ଏ ଭାଇ।
ଆଉ ଭାଇମାନେ, ଦେଖିପାରୁଥିବେ ଆମେ ବହୁତ ସାଂଘାତିକ ରୂପରେ ଯାଉଛୁ, ତଥାପି ଚାଲୁ ସଂସ୍ଥା। ଆଉ ଭଲ ଲାଗିବ ନାହିଁ ଭାଇ, ନା ତଳେ ପଡ଼ିବ। ମୁଁ ଟିକେ ମାନେ ଲୁଙ୍ଗିଟା ଖୋଲିଗଲା ମୋର। ପଛାଟା ତ ମାଳ କେହାଡ଼ ଗଲା ବି ଜିନିଷଟା। ଆଉ ଚାଲ, ଭଲ କରି ଭଲ କରି ଆଜି ବଢ଼ିଆ ପୁରା ଆୟୁର୍ବେଦିକ ଜିନିଷ ଖାଇକିରି ଯିବୁ ପିଠା ବଦଳ।
ହଁ କି ଉଠିଲାଟା କଟିଲା।
ତ ଭାଇମାନେ, ଆମେ ଦେଖିପାରୁଥିବେ କେମିତି ସାଂଘାତିକ ରୂପରେ ସେ ଉଠିକି ଯାଉଛି। ମାନେ ଆମେ ଗଛର ପ୍ରାୟ ମଧ୍ୟାନ୍ତରରେ ହେଇଗଲୁନି, ମାନେ କେନ୍ଦୁଚୁଡ଼ା ଖାଇବା ପାଇଁ। ଆଉ ଦେଖିପାରୁଥିବେ, ସିଏ ପୁରା ଉପରକୁ ପଡ଼ିଲାନି।
କାଇଁ ବେ, ଡାକି ଆଣିଲେ ତ କାଇଁ କିଆଡ଼େ ଗଲା କାଇଁ?
ଦେଖ ଦେଖ ଦେଖ, ସେ ଉପରେ ଅଛି।
ନା, ସାଇଡ ବୁଦ୍ଧିରେ ଅଛି ଆରଟାରେ ଗଣେ ହାତ।
ହୁଁ।
ଆରଟା ଉଚ।
ହୁଁ। ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ।
ଡାଳ ଭାଙ୍ଗିଯିବ ମାଡ଼ିକି ବଡ଼ ସତରେ ତ ଭାଙ୍ଗିଲା।
ପଡ଼ିଦେବୁ ଡାଇରେକ୍ଟ ବାଣ ସେଇଠି ପୁରା ତଳେ। ଦେଖିପାରୁଥିବେ କେତେ ଉପରେ ଅଛୁ ଆମେ। ଭଲ କରି।
ଜାଣି ବାଳ। ତ ଦେଖିପାରୁଥିବେ, ଆମର ପାପୁନ ପୁରା ଉଠିକି ଯାଉଛି। ଦେଖିକିରି ଚାଲ ବେ।
ନାଇଁ, ଆମେ ଟିକେ ତଳେ ମାନିଦେବା। ଆଉ ଭାଇମାନେ, ଦେଖିପାରୁଥିବେ, ଇଏ ହେଲା ମାକଡ଼ କେନ୍ଦୁ ଗଛ।
ବେଶୀ ହଲା ନାଇଁ, ପାଣିରେ ଯାଇକି ପଡ଼ିବେ।
ପୁରା ମାକଡ଼ ପରିକା ମୁଁ ପଳେଇ ଆସିଛି। ଆଉ ଏବେ ଭାଙ୍ଗିବ ନାହିଁ ତ ଡାଳଟା?
ନାଇଁ, ଭାଙ୍ଗିବା ନାଇଁ, ଭାଙ୍ଗି ନାଇଁ, ପାଣିରେ ପଡ଼ିବେ, କିଛି ହେବେ ନାହିଁ, ଚାଲ ନା।
ପାଣିରେ ନାଇଁ ଭାଇ।
ଦେଖିପାରୁଥିବେ ଭାଇମାନେ, ଏଇ ସବୁ କେନ୍ଦୁ। ତ ଦେଖିପାରୁଥିବେ ଭାଇମାନେ, ଏସବୁ କେନ୍ଦୁ ଏବେ ଖାଇବୁ ଆମେ। ସେ ଦେଖିଥିବେ କେଉଁ ସିଚୁଏସନ୍ରେ ଯାଇକି ପୁରା ଲାଷ୍ଟରେ ଅଛି ଗଛ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଯାଇଛୁ ଆମେ।
ଏଇ ଜିନିଷ ଗୁଡ଼ା ବର୍ଷରେ ଥରେ ମିଳେ।
ଏଇଗା ନା?
ହୁଁ।
ଟିକେ ଡାଇରେକ୍ଟ ତଳେ ପକେଇଦେ ପାଣିରେ।
ଠେକିବ ନାହିଁ ତ?
ହଁ?
ଠେକିବ ନାହିଁ ତ ସେ?
ନାଇଁ, ଠେକିବା ନାହିଁ, ପକା ତଳେ।
ଦେଖ କେତେଟା ଠେକିଲା ତଳେ।
ନାଇଁ ବେ, ଠିକ୍ ନାହିଁ। ହଁ ବେ, ସେତିକି ଆଣ ହେଇଛି।
ପେଟ ପୁରିଯିବ ତ।
ପେଟ ପୁରିଯିବ। ଚେର ମେର ଯୋଉ ହେଇଛି।
ଆଗେ ଏଇଠି ମାଛ ବି ବଡ଼ ଜୋର ରହନ୍ତି।
କିଆ ଓହ୍ଲିବି ବେ?
ଜାଗା ପାଇନି ଜଲ୍ଦି। ମଜା ଆସିଗଲା ବାଳ।
ଏଇଟା ତ ବଡ଼ ପଇଲା ନାହିଁ ବି। ଏଇଟା ତ ପଇଲା ନାହିଁ।
ଗଲା ସେଟା ବି ପଇଲା।
ଏଇ ଜାଗାରେ ବହୁତ ମାଛ ଥାନ୍ତି।
ମାଛ ସେଟା ଦିନେ।
ମାଛ କଙ୍କଡ଼ା ଏ ନାଳରେ ଅପର୍ଯ୍ୟାପ୍ତ ରୁହନ୍ତି ନା ବହୁତ। ପୁରା କେନ୍ଦୁଟା ଏଇଭଳିଆ। ସରିଗଲା, ହେଇଗଲା ତ। ଏଇସବୁ କେନ୍ଦୁ। ପୁରା ଏଗୁଡ଼ା ମାଙ୍କଡ଼ ଗୁଡ଼ା ବଡ଼େ ଜୋର ଖାଆନ୍ତି, ତେଣୁକରି ଆମେ ବି ଟିକେ ସେଇ ମାଙ୍କଡ଼ର ଅଂଶ ହିସାବରେ ଆମେ ଟିକେ ଜାଗାଟା ପରିଷ୍କାର କରିଦେବା।
ତ ଦେଖିପାରୁଥିବେ ଆମର ଏତିକି କେନ୍ଦୁ। ଏଟା କି କେନ୍ଦୁ ବେ?
ମାଙ୍କଡ଼, ମାଙ୍କଡ଼।
ଏଇଟା ହେଉଛି ସବୁ ମାଙ୍କଡ଼ କେନ୍ଦୁ। ଏନା ଆମେ ଖାଇମୁ।
ଟିକେ ପାକଡ଼ ହେଇଗଲାଣି।
ଜଲ୍ଦି କର, ଭୋକ ଲାଗିଲାଣି ବେ।
ପୁରା ଟିକେ ପାକଡ଼ ହେଇଯାଇଛି ବି।
ସବୁଗା।
ଟିକେ ପାକଡ଼ ହେଇଯାଇଛି, କେନ୍ଦୁ ଗୁଡ଼ା ବାହାରତେ ନାହିଁ।
ତ ଦେଖିପାରୁଥିବେ ଆମର ଛେଚା ଚାଲିଛି ଏବେ।
ତ ମଞ୍ଜି ଗୁଡ଼ା ଏଇଗୁଡ଼ା ଖାଇବ ଯଦି, ଏଗୁଡ଼ା ମାଙ୍କଡ଼ ଖାଆନ୍ତି, ମଣିଷ ବି ଖାଇବା କଥା। ଏଟା ବହୁତ କେଶା, ମାନେ ଭାରି ଟେଷ୍ଟ।
ପିଠା ଲାଗୁଛି ନା ନାଇଁ ବେ?
ନାଇଁ।
ହଁ।
ଖାଉଛୁ କଣ କହିବ?
ଦେଖ, ଖାଇକିରି କିନ୍ତୁ ବାନ୍ତି କରୁଛି।
ସେଟା ଖରାପ ହବ।
ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ମାଙ୍କଡ଼ କେନ୍ଦୁ। ଆକ୍ଚୁଆଲି ଏଇଟା ହେଉଛି ବଡ଼ ମଣିଷ ଖାଆନ୍ତି। ଆଜି ଆମେ ସେ ଟେଷ୍ଟ କରୁଛୁ ଆସିକି ପାପୁନ ସହିତ। ପାପୁନ କହିଲା ଯେ ଏସବୁ ଭାରି ଔଷଧୀୟ ଗୁଣ ଏଥିରେ ଅଛି। ତାର ସତ କି ମିଛକୁ, କିନ୍ତୁ ଭାରି ଭଲ ଲାଗୁଛି ଖାଇତେକା।
ଖାଇବାଟା ବହୁତ ଟେଷ୍ଟ ଅଛି। ଆଉ ଦେଖିପାରୁଥିବେ, ମାନେ ଚୁଡ଼ା ପରିକା ହିଁ ଦେଖାଯାଉଛି ଏସବୁ, ମାନେ ଭାରି ଟେଷ୍ଟ। ତ ଭାଇମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ। ତ ରହିଲି, ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।